ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ଆଜି ସକାଳେ କାର୍ ଦୁର୍ଘଟଣା ହୋଇଛି। ଦିଲ୍ଲୀରୁ ଘରକୁ ଫେରୁଥିବା ସମୟରେ ତାଙ୍କର ଏହି ଦୁର୍ଘଟଣା ଘଟିଥିଲା। ରୁଡ଼କିର ନାରସନ ବର୍ଡରଠାରେ ତାଙ୍କ ଦୁର୍ଘଟଣା ହୋଇଥିଲା। ରିଷଭ ପନ୍ତଙ୍କୁ ଏବେ ଚିକିତ୍ସା ପାଇଁ ଦେରାଦୁନର ମେକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୁଣ୍ଡରେ ମାଡ଼ ଲାଗିବା ସହ ଗୋଡ଼ରେ ମଧ୍ୟ ଆହତ ହୋଇଥିବାର ଖବର ରହିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକଙ୍କ ଅନୁଯାୟୀ, ରିଷଭ ପନ୍ତଙ୍କ କାର୍ ଡିଭାଇଡରରେ ଯାଇ ଧକ୍କା ହୋଇଥିଲା। ଏହାପରେ ତାଙ୍କ ଗାଡ଼ି ଜଳିବାକୁ ଲାଗିଥିଲା। ଶୁକ୍ରବାର ସକାଳୁ ଏହି ଭାରତୀୟ କ୍ରିକେଟର ଦିଲ୍ଲୀରୁ ନିଜ ଘର ରୁଡ଼କିକୁ ଫେରୁଥିଲେ। ସେ ଯେତେବେଳେ ନରସନ ନଗରଠାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ କାର୍ ନିୟନ୍ତ୍ରଣ ହରାଇ ରୋଲିଂ ଖୁଣ୍ଟରେ ପିଟି ହୋଇଥିଲା। ଏହାପରେ କାରଟି ପଲଟି ଯାଇ ଜଳିବାରେ ଲାଗିଥିଲା। ଏହାପରେ ପୋଲିସ ସମେତ କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଗାଡ଼ିର ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବହୁତ କଷ୍ଟରେ ଗାଡ଼ିର ନିଆଁକୁ ଲିଭାଯାଇଥିଲା। ରିଷଭ ପନ୍ତଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପଠାଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି।